ଆଡ଼ମିସନ୍ ହେଇନଥିଲେ। ସିଏ ଆଟେଣ୍ଡାଣ୍ଟ ହିସାବରେ ଆଶ୍ରମ ସ୍କୁଲର ଗୋଟେ ପିଲା ପାଖରେ ରାତିରେ ଥିଲେ। କିନ୍ତୁ ରାତିରେ କ'ଣ ହେଇଛି, କେଉଁଭଳି ଭାବରେ ସେ ଏଠୁ ଯାଇଛନ୍ତି ଆଉ ଏଇଭଳିଆ ଇଏର ଶିକାର ହେଇଛନ୍ତି, ଆମ ପାଖରେ କୌଣସି ଖବର ନାହିଁ। ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। କାଲି ସକାଳେ ସେ ଆସିଥିଲେ, ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ଯେହେତୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି, ଆମେ ଡାଉଟ୍ କରିକି ତାଙ୍କୁ ଗାଇନିକରେ ଦେଖେଇଲୁ। ଦେଖେଇଲା ପରେ ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଟିୟର୍ ବି ହେଇଯାଇଛି। ସେଥିପାଇଁ ପୋଲିସ ଇନଫର୍ମେସନ୍ ଦେଲା ପରେ ବର୍ତ୍ତମାନ ପୋଲିସ ତା'ର ଇନକ୍ୱାରି କରୁଛି। ଯଦି ଆକ୍ଚୁଆଲି କଥାଟା ସତ ହେଇଥାଏ, ହସ୍ପିଟାଲର କୌଣସି କର୍ମଚାରୀ ଏଥିରେ ଇନଭଲ୍ଭ ଥାନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏପର୍ଯ୍ୟନ୍ତ ପୋଲିସ ଆମକୁ ଜଣାଇ ନାହାନ୍ତି କାହାକୁ ନେଇଛନ୍ତି, କିଏ ଆକ୍ଚୁଆଲି ଏ ଘଟଣାରେ ଭିକ୍ଟିମାଇଜ୍ ହେଇପାରିବ। ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ପୋଲିସ ଆମକୁ ଜଣାଇଲା ପରେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।